ନିର୍ବାଚନ ମଣ୍ଡଳୀ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ। ଚିଲିକା ଆସି 370 ଖଣ୍ଡ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ସଭାସ୍ଥଳରେ ପୂର୍ବ ପ୍ରସ୍ତୁତି ସମୟରେ ପହଞ୍ଚି ଜୟ ଜଗନ୍ନାଥ କହି ଆରମ୍ଭ କରିଥିଲେ ନିଜ ଅଭିଭାଷଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। और ଭଉଣୀମାନେ ମୋତେ जो ବି ରାକ୍ଷୀ ପିନ୍ଧିଥିଲେ, ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ। ନମସ୍କାର।
ସାଧାରଣ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରି ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର 7 ଦିନ ଭିତରେ ପ୍ରଥମ ପର୍ଯ୍ୟାୟରେ କିସ୍ତି ଟଙ୍କା ଆସି କାମ ସାରିବାକୁ ନିମ୍ନସ୍ଥ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ କୌଣସି ଲୋକେ ଯଦି ସଭା ଗହଳି ମଧ୍ୟରେ ଅଭିଯୋଗପତ୍ର ଦେଇପାରିଲେନି, ତେବେ ନିଜ ନିଜ ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କୁ ଭେଟି ଅଭିଯୋଗପତ୍ର ଦେବାକୁ ଅନୁରୋଧ କରିଛନ୍ତି। ଏଥିସହ ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ବୋଲି କହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଭାକୁ ସମ୍ବୋଧିତ କରିଥିଲେ ଭି.କେ ପାଣ୍ଡିଆନ।
ଚିଲିକା ବ୍ଲକ ଏବଂ ବାଣପୁର ବ୍ଲକର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆପଣମାନେ ବହୁତ ଆଗରୁ ଆସିଗଲେ ବୋଲିକି ମୁଁ ଜାଣିବାକୁ ପାଇଲି। ମୋର ଏଇଠି 2:30 ବେଳେ ପହଞ୍ଚିବାର ଥିଲା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଆଉ କାହାର ଦରଖାସ୍ତ ରହିଗଲେ ବି ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ଆମର ଅଫିସର ମାନେ ବୁଲି ବୁଲିକି ପ୍ରତ୍ୟେକ ଦରଖାସ୍ତକୁ ନେଇଯିବେ। ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ। ଏବେ ସୁଦ୍ଧା ଆମେ 360 ଦରଖାସ୍ତ ଆମେ ପାଇଛୁ। ଦେଖିବା ଆହୁରି କାହା କାହା ପାଖରେ ଦରଖାସ୍ତ ଅଛି। ଆମର ଅଫିସର ମାନେ ସମସ୍ତେ ଯାଉଛନ୍ତି, ଗୋଟେ ବି ଆମେ ଛାଡ଼ିବୁ ନାହିଁ। ଏଇଥିପାଇଁ ମୁଁ ଆସିଛି, ଆପଣଙ୍କର ଦରଖାସ୍ତ ନେଇକି ମୁଁ ଯିବି। ଏଇଠି କିଏ ବି ଅଛନ୍ତି, ଦେଇଦେବେ।
ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।